ଯଦି ଫ୍ୟାମିଲିରେ କାହାର ଜନ୍ମଗତ ହୃଦରୋଗ ଥିବ, ବାପା, ମା, ଭାଇ, ଭଉଣୀ, ତାହେଲେ ଯେଉଁ ପିଲା ଜନ୍ମ ହେବ ତାର ଜନ୍ମଗତ ହୃଦରୋଗ ହେବାର ପସିବିଲିଟି ଅଛି। ଏକ। ଦୁଇରେ ହେଲା ପ୍ରେଗନାନ୍ସି ସମୟରେ ଯଦି ଜର୍ମାନ ମିଜିଲ୍ସ ବା ରୁବେଲା ବୋଲି ଗୋଟେ ଇନଫେକ୍ସନ୍ ଅଛି, ସେ ସମୟରେ ହେଲେ ତାହେଲେ ଜନ୍ମଗତ ହୃଦରୋଗ ହେବାର ସମ୍ଭାବନା ରହୁଛି। ଆଉ ଯଦି ପ୍ରେଗନାନ୍ସି ସମୟରେ ଯଦି ସ୍ତ୍ରୀ ଲୋକଟିର ଡାଇବେଟିସ୍ ଥାଏ ବା ସେ ସ୍ମୋକିଂ, ଆଲକୋହଲ ଏଗୁଡ଼ିକ ନେଉଥାଏ ବା ଅନ୍ୟାନ୍ୟ ଟକ୍ସିକ୍ ପ୍ରଡ଼କ୍ଟ ବା ଡ୍ରଗ୍ସ ଏଗୁଡ଼ିକ ନେଉଥିବେ, ତାହେଲେ ସେମାନଙ୍କର ଜନ୍ମଗତ ହୃଦରୋଗ ହେବାର ଚାନ୍ସ ଅଛି। ଆଜିକାଲି ଦେଖାଯାଉଛି ପେଷ୍ଟିସାଇଡ଼୍ସ, କେମିକାଲ୍ସ ଏବଂ ଆଟମୋସ୍ଫିରିକ୍ ପଲ୍ୟୁଟାଣ୍ଟସ୍ ବି ବହୁତ କ୍ଷତି କରୁଛି ଏବଂ ଏଥିରେ ମଧ୍ୟ ଜନ୍ମଗତ ହୃଦରୋଗ ହେବାର ଚାନ୍ସ। ତା ଛଡ଼ା କେତେ ଗୁଡ଼ିଏ ଜେନେଟିକ୍ ଡିଜିଜ୍ ଅଛି, ଯେଉଁଟାକି କ୍ରୋମୋଜୋମାଲ ଡିଫେକ୍ଟ ହେବା ଦ୍ୱାରା, like Down syndrome, Turner syndrome, Marfan syndrome, ଏଥିରେ ମଧ୍ୟ ହୃଦରୋଗ ହୋଇଥାଏ। ତେଣୁ ସେଗୁଡ଼ିକ ବିଷୟରେ କେୟାର ନେବା ଉଚିତ। ତାପରେ ଆସିବ ଆଣ୍ଠୁଗଣ୍ଠି ବାତଜନିତ ହୃଦରୋଗ, ଯେଉଁଟାକି ଆଜିକାଲି ବହୁତ କମିଗଲାଣି। ସେଥିରେ ପିଲାମାନଙ୍କର ଆଣ୍ଠୁ ଗଣ୍ଠି ଏବଂ ଥ୍ରୋଟ୍ ଇନଫେକ୍ସନ୍ ପରେ ଆଣ୍ଠୁଗଣ୍ଠି ଦରଜ ହୋଇଥାଏ ଏବଂ ସେହି ସମୟରେ ହାର୍ଟକୁ ଆଫେକ୍ଟ କରିଥାଏ। ଏବଂ ତାପରେ ଯେତେବେଳେ ପିଲାଟି ବଡ଼ ହୁଏ, ତା'ର ୟୁଜୁଆଲି ଭାଲ୍ଭ ଗୁଡ଼ିକ ଖରାପ ହୋଇଥାଏ ବା ସେମାନଙ୍କ ରିମାଟିକ୍ ହାର୍ଟ ଡିଜିଜ୍ ଆମେ କହୁ, ସେଥିରେ ଭାଲ୍ଭ ଗୁଡ଼ିକ ଇନଭଲ୍ଭ ହେଇଥାଏ। ମାଇଟ୍ରାଲ ଭଲ୍ଭ, ଆଓର୍ଟିକ୍ ଭଲ୍ଭ, ଏ ଦୁଇଟା କମନ୍ ହେଇଥାଏ। ଆଜିକାଲି ଦେଖାଯାଉଛି ଏ ଯେଉଁ ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ପରେ, ହାଇଜେନିକ୍ ହେବା ପରେ ଏଇ ରୋଗଟି ଟିକେ କମି ଆସିଛି। କିନ୍ତୁ ତାପରେ ନେକ୍ସଟ ଆସିଲା ଆମର ଯେଉଁଟାକି କରୋନାରୀ ଆର୍ଟରୀ ଡିଜିଜ୍। ହାର୍ଟର ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହେବା ଦ୍ୱାରା ଏହି ରୋଗ ହୋଇଥାଏ। ଏଇ ଯେଉଁ ରକ୍ତ ସଞ୍ଚାଳନରେ ବାଧା ହେବାର କେତେ ଗୁଡ଼ିଏ କାରଣ ଅଛି, ସେଗୁଡ଼ା ଜାଣିଲେ ଆମେ ସବୁ ଜାଣିପାରିବା। ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ଏବଂ କୋଲେଷ୍ଟ୍ରଲ୍, ଏ ତିନିଟା ଯଦି ଅଧିକା ଥିବ ତାହେଲେ ଏସବୁ ହେବାର ଚାନ୍ସ ଅଧିକା। ଏବେ ଦେଖାଯାଉଛି ଏସବୁର ଆରମ୍ଭ ହେଉଛି ମୋଟାପା ବା ମୋଟାପଣରୁ। ପିଲାମାନେ କମ୍ ବୟସରୁ ଖାଦ୍ୟର ବା ଏକ୍ସରସାଇଜର ଅଭାବ ବା କୁଖାଦ୍ୟ ଯୋଗୁଁ ମୋଟାପା ହେଉଛି ବା ମୋଟାପଣ ହେଉଛି। ଏଇ ମୋଟାପଣ ହେବା ଦ୍ୱାରା ଯେଉଁଟା କଣ୍ଟିନ୍ୟୁ କରୁଛି, ଏକ୍ସରସାଇଜ କମ୍ ରହୁଛି, ଆ ଦ୍ୱାରା ସେଗୁଡ଼ିକ ଗ୍ରାଜୁଆଲି ଯେଉଁ କୋଲେଷ୍ଟ୍ରଲ୍ ଆମର ରକ୍ତର ଧମନୀରେ ଜମାଟ ବାନ୍ଧୁଛି ଏବଂ ଯେଉଁମାନଙ୍କର ଏ ପ୍ରକାର ରୋଗ ହେବାର ଚାନ୍ସ ଅଛି। ତା ଛଡ଼ା ସ୍ମୋକିଂ, ଆଲକୋହଲ, ଡ୍ରଗ୍ସ ଏଗୁଡ଼ିକ ମଧ୍ୟର ପ୍ରଭାବ ଏଥିରେ ଅଛି। ତାପରେ ଆଳସ୍ୟ ପରାୟଣତା, ଏସବୁ ପ୍ରଭାବ ଅଛି। ଏସବୁ ହେବା ଦ୍ୱାରା ଆମର ଯେଉଁ ରୋଗ ହେଉଛି ସେଇଟାକୁ କରୋନାରୀ ଆର୍ଟରୀ ଡିଜିଜ୍ ବା ହୃଦଘାତ ହେଉଛି। ତାପରେ ଏବେ ସବୁଠୁ ଗୋଟେ ଆସିଛି ହାର୍ଟ ଫେଲୁଅର୍ ବା ହୃତ୍ପିଣ୍ଡର ନିଷ୍କ୍ରିୟତା। ବର୍ତ୍ତମାନ ଦେଖାଯାଉଛି କରୋନାରୀ ହାର୍ଟ ଡିଜିଜ୍ ହେଇ ତାର ଭଲ ଟ୍ରିଟମେଣ୍ଟ ହେଲାଣି। ଭଲ ଟ୍ରିଟମେଣ୍ଟ ହେବା ଦ୍ୱାରା ଲୋକ ବେଶୀ ଦିନ ବଞ୍ଚୁଛନ୍ତି ଏବଂ ବେଶୀ ଦିନ ବଞ୍ଚିବା ସହିତ ଏଇ ଯେଉଁ ରୋଗ ଗୋଟେ ରହୁଛି, ତା ସହିତ ଆମ ହାର୍ଟ ଇରେଗୁଲାର ହେଉଛି ବା ଆଟ୍ରିଆଲ ଫିବ୍ରିଲେସନ୍ ହେଉଛି, ଏସବୁ ହେବା ଦ୍ୱାରା ଏବଂ ଅନ୍ୟାନ୍ୟ ରୋଗରୁ ଆଫେକ୍ଟ କରିକି ହୃତ୍ପିଣ୍ଡର ନିଷ୍କ୍ରିୟତା ବା ହାର୍ଟ ଫେଲୁଅର୍ ଦେଖାଯାଉଛି। ଏବଂ ଆଗାମୀ 10-20 ବର୍ଷରେ ଏଇ କଣ୍ଡିସନଟା ବହୁତ ଅଧିକା ହେବାର ସମ୍ଭାବନା ଅଛି। ତାପରେ ଦେଖାହେଉଛି ଆଉ କେତେ ରୋଗ, ଯେଉଁଟା ପେରିକାର୍ଡ଼ିଆଲ ହାର୍ଟ ଡିଜିଜ୍ ବା ହାର୍ଟର ଚାରିପଟେ ପାଣି ଜମିବା। ଏଗୁଡ଼ିକ ସାଧାରଣତଃ ଟ୍ୟୁବରକୁଲୋସିସ୍ ଏବଂ ମାଲିଗ୍ନାନ୍ସି ବା କ୍ୟାନ୍ସର ଦୋଷରୁ ହୋଇଥାଏ। ଏବଂ ହାର୍ଟର ଅନିୟମିତତା ବା ବିଟିଂଟା ଠିକ୍ ହେଲା ନହେଲା ତାହେଲେ ପ୍ରୋବ୍ଲେମ୍ ଅଛି। ତେଣୁ ବିଟିଂ ସ୍ଲୋ ହୋଇଗଲେ ବେଳେବେଳେ ବ୍ରାଡ଼ିକାର୍ଡ଼ିଆ ହେଇକି ହାର୍ଟର ପେସମେକର ଦରକାର ପଡ଼ୁଛି। ବେଳେବେଳେ ହାର୍ଟ ବିଟ୍ ବହୁତ ଅଧିକା ହେଉଛି, ତା ପାଇଁ ମଧ୍ୟ ମେଡ଼ିସିନର ଟ୍ରିଟମେଣ୍ଟ ଏବଂ ଦରକାର ପଡ଼ିଲେ ମେସିନ୍ ଲଗା ହେଇକି ସେ ହାର୍ଟ ରେଟ୍କୁ କଣ୍ଟ୍ରୋଲ କରାଯାଉଛି।